ଅନ୍ୟ ଜଣେ ପ୍ରଧାନ ଶିକ୍ଷକ ଥିଲେ। ମୁଁ ଏଠି ବାଲେଶ୍ୱରରୁ 1960ରେ IA pass କଲା ପରେ ଆର୍ଥିକ ଅନଟନ ଥିଲା, ସେଥିପାଇଁ ମୁଁ ଆଉ ପଢ଼ିପାରିଲିନି। ବିଶେଷ କରି ମୋର ଓଡ଼ିଆ ଅନର୍ସ ପ୍ରତି ଆଗ୍ରହ ଥିଲା। ଏଠି ଓଡ଼ିଆ ଅନର୍ସ ନଥିଲା, ଥିଲା ରେଭେନ୍ସାର। ତେଣୁ ମୁଁ ରେଭେନ୍ସାର ପଢ଼ିଲି। ରେଭେନ୍ସାର ପଢ଼ିଲି, କିନ୍ତୁ ସେଇ ଯେଉଁ ମଝିର ଟିକେ ମୋର ବିରତି ରହିଗଲା, ସେଇ ବିରତି ମୁଁ 63, ମୁଁ ରହିଲି 64 ମସିହାରେ ମଙ୍ଗଳପୁର ହାଇସ୍କୁଲରେ। ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ଦାସ ଇଏ ଥିଲେ ସମ୍ପାଦକ, ନିରଞ୍ଜନ ପାଢ଼ୀ ଭୁବନେଶ୍ୱର ମଧ୍ୟ ଇଂରାଜୀ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ସେ ଥିଲେ ମୁଖ୍ୟ ଭୂମିକାରେ, ସୁଦାମ ବାବୁ ଥିଲେ। ଏଇମାନେ ସବୁ ବୁଝାବୁଝି କରୁଥିଲେ। ଯାହା ନା ବର୍ତ୍ତମାନ ଜନାର୍ଦ୍ଦନ ବେହେରା, ସିଏ 9,000 ଟଙ୍କା ଦେବେ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ସେଇଟା ଯେହେତୁ ସେ ଦେଇନଥିଲେ ପଇସା, ତେଣୁ ତାଙ୍କ ନାଁରେ ସେତେବେଳେ ହେଇପାରିଲା ନାହିଁ। ମଙ୍ଗଳପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଯେଉଁ ଦରଗଢ଼ା ଅବସ୍ଥାରେ ଥିଲା ସ୍କୁଲଟା, ସେଇଟାକୁ କ'ଣ କରାଗଲା ନା ଟାଇଲ୍ ଛପର କରାଯାଇକି 3ଟା ରୁମ୍ରେ ପାଠପଢ଼ା ହେଲା। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ରହିଲି, ସେତେବେଳେ ଆମର ବାବୁ ପୋଖରୀ ଆଡ଼ିରେ ଯେଉଁ କ୍ଲବ୍ ଘର ଥିଲା, ସେଇ କ୍ଲବ୍ ଘରେ ହେଉଥିଲା। ଅଷ୍ଟମ ଶ୍ରେଣୀର ମାତ୍ର 14-15 ପିଲା ଏବଂ ନବମ ଶ୍ରେଣୀର ମାତ୍ର 8-9 ଜଣ ଥିଲେ। ତେଣୁ ପ୍ରକୃତରେ କେବେ ଯେବେ ପ୍ରତିଷ୍ଠା ହେଲା ସେତେବେଳେ ମୁଁ ନଥିଲି, ମୁଁ ତା ପରବର୍ଷଠୁ ରହିଲି। ଏହା ହେଉଛି ମୋଟ ଉପରେ ପ୍ରତିଷ୍ଠାର ଇତିହାସଟା। କ'ଣ ପଚାର? ସେଇଠି ଗୋଟେ ବର୍ଷ ରହିଲା ପରେ ମୁଁ ତାପରେ ଏଠିକି ଆସିଲୁ ଆମେ। ଆଉ ସବୁ ୟାର ମୂଳ ହେଉଛନ୍ତି ନିରଞ୍ଜନ ପାଢ଼ୀ। ସିଏ ନଥିଲେ କିଛି ହୁଅନ୍ତା।
ସମସ୍ତେ ସେଇଆ କହୁଛନ୍ତି।
ସିଏ ନଥିଲେ କିଛି ହୁଅନ୍ତାନି। ଯେ ଲିଭିବି ଲିଭିନି ଅଲିଭା କାହାଣୀ, ହଜିବି ହଜିନି ଗଲା ଗୌରବ ଯେତେ, ଲୁହ ଭିଜାଇ ଜାତି ଇତିହାସ ବେଦନା ହୋଇଲା ଆଜି କେତେ ଗୁରୁ ସତେ, ଶିଶିର ପଖଳା ସୁରଭି ମଖାସେ ମଧୁମାଧବୀର ରଜନୀ ହୋଇଛି ଶେଷ, ଗୁରୁ ଗୌରବ ଲିଭିଛି ସେ ଧୂପ ମହକ ଯାଇଛି କନା ଅଛି ଅବଶେଷ। ଏଇଟାକୁ ସିଏ କରନ୍ତି, ଗୋପୀନାଥ ତାକୁ ସ୍ୱର ଦିଅନ୍ତି। ପରେ ମୁରଲୀ ଗୀତ ବୋଲୁଥିଲା। ମୁଁ ଯେଉଁ ଆର୍ଟିକଲଟା ଲେଖିଛି, ସେ ଆର୍ଟିକଲ ଏଇଟା କାହିଁ ମୋତେ ମନେ ପଡ଼ିଲାନି ସେଇଟା। ହଁ, ଆଣିବ ଭାଇ ବାଲି କିଶୋରୀର କେଶର କାଳିମା କୁହ ଆଣିବ କି ନାହିଁ? ଶୁଣିଛି ମୁଁ ଇତିହାସ କହେ କେତେ ସୁମାତ୍ରାର ଶାଳୀ କ୍ଷେତ, ଚତୁରୀ ବାଳିକା ବାଲି ନାଗ ପୂଜା ଆଣିବ ମୋ ପାଇଁ ସତ। ଚମତ୍କାର ଭାବରେ ପିଲା ସବୁ, ଝିଅ ପିଲାମାନେ ମିଶିକି ଅମଡ଼ା ବାଟ ନାଟକ, କେହି ଆଶା କରିପାରିବ ସେ କାଳରେ ଝିଅ ପିଲାମାନେ ଅମଡ଼ା ନାଟକ ଫୁଲ୍ ଫ୍ଲେଜର ନାଟକକୁ କରିଛନ୍ତି? ଏଟା କିଛି କମ୍ ବଡ଼ କଥା ନୁହେଁ। ହାଇସ୍କୁଲର ବଡ଼ କଥା ହେଲା ସାଂସ୍କୃତିକ ଇତିହାସଟା ତାର। ଏଠି ଶିକ୍ଷକ ଏବଂ ଛାତ୍ରମାନେ ମିଶି ମନୋରଞ୍ଜନ ଦାସଙ୍କର ବକ୍ସି ଜଗବନ୍ଧୁ ନାଟଟାକୁ ଅଭିନୟ କରିଥିଲେ। ଥରେ ନୁହେଁ, ଅନେକ ଥର। ମାନେ ପେସାଦାର ରଙ୍ଗମଞ୍ଚ ଯାହା କରିପାରନ୍ତା, ବୋଧହୁଏ ଆମର ଅଭିନୟଟା ସେତେବେଳେ ତାଙ୍କଠୁ ଆହୁରି ଭଲ ହେଇଥିଲା। ସେଥିପାଇଁ ଆମର ଦର୍ଶକମାନେ କୁହନ୍ତି ନା ଆଉ ଥରେ ସେଟା କର। ଆମେ ସେଥର କଲୁନି, ତା ପର ବର୍ଷ ପୁଣି କଲୁ। ଝିଅ ପିଲାମାନେ ମିଶି ସେମାନେ କ'ଣ କରିଛନ୍ତି ନା ଅମଡ଼ା ବାଟ ନାଟକୁ ପୁରା ଗୋଟେ ଅଭିନୟ କଲେ, ସେଟା ଭାରି ଚମତ୍କାର ହେଇଥିଲା। ଏତେ ବୟସ୍କ ହେଇକି ମଧ୍ୟ ନିରଞ୍ଜନ ପାଢ଼ୀ ନିଜେ ବକ୍ସି ଜଗବନ୍ଧୁ ଭୂମିକାରେ ଅଭିନୟ କରୁଥିଲେ। ବାଲେଶ୍ୱର ମଙ୍ଗଳପୁର ଗୋଟେ ହେଉଛି ଯେ ପଞ୍ଚଦେବତାର ଯେଉଁଟା ଉପାସନା ପୀଠ ବୋଲି କୁହନ୍ତି ଆମର, ସେଇଟା ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି, ସେପଟ ଦୁର୍ଗା ଦେବୀ ମନ୍ଦିର ଅଛି, ଏଠି ଚନ୍ଦନ ଯାତ୍ରା ହୁଏ। ତେଣୁ ଏଇ ଯେଉଁ ସାଂସ୍କୃତିକ ପୃଷ୍ଠଭୂମିଟା ରହିଛି, ସେଇଟା ବହୁ ଭାବରେ ଆମର ଛାତ୍ର ଏବଂ ଶିକ୍ଷକମାନଙ୍କୁ ପ୍ରଭାବିତ କରିଥିଲା। ତେଣୁ ଭିନ୍ନ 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 ସମୟରେ ଅଭିନୟ କରିବା ମୁଁ ନିଜେ ଅନୁଭବ କରିଛି ଯେ ମୁଁ ବେଳେବେଳେ ପିଲାମାନେ କରନ୍ତି, କହନ୍ତି ଯେ ଆମେ କ'ଣ କରିବା, ଆମେ ତ କିଛି, ସେମାନେ ସିନା ବଡ଼ ବଡ଼ ପିଲା ସବୁ ଅଭିନୟ କଲେ, ଆମେ କ'ଣ କରିବା? ତାଙ୍କ ପାଇଁ ସବୁ ଗୀତିନାଟ୍ୟ ଲେଖା ହେଇଛି। ମୁଁ ନିଜେ ଗୋଟେ ତପୋଇ ନାଟକ ଲେଖି ଗୀତିନାଟ୍ୟଟେ କରିଥିଲି। ସେ ଗୀତିନାଟ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ଗୋପୀନାଥ ସ୍ୱର ଦେଇଥିଲେ, ମୁରଲୀ ଇତ୍ୟାଦି ଏମାନେ ସବୁ ବୋଲିଥିଲେ। ସେତେବେଳେ ସେ ଛାତ୍ର ଥିଲା। ତେଣୁ ମନେ ହେଉଛି ଯେ ସାଂସ୍କୃତିକ ଉତ୍ସବ ପ୍ରାଣ ସ୍ପନ୍ଦନଟା ମଙ୍ଗଳପୁର ସବୁଠୁ ଭଲ, ସବୁଠୁ ବଡ଼ ସାଂସ୍କୃତିକ ପ୍ରାଣ ସ୍ପନ୍ଦନ। ଏହା ହେଉଛି କଥା। ଆଉ ବଞ୍ଚି ରହେ ତାହେଲେ ଆମ ମଙ୍ଗଳପୁରର ନିଶ୍ଚିତ ରୂପେ ଉନ୍ନତି ହେବ। ଏବଂ ଆଜିକାଲି ଯେଉଁ ପିଲାମାନେ ୱେୱାର୍ଡ଼ ହେଇଯାଉଛନ୍ତି, ସେ ଆଡ଼କୁ ସେମାନେ ମନ ଦେବେ ନାହିଁ। ଥିଲେ ଯଦିଓ ମୁଁ କାହାର ନାଁ କହିବିନି, କାହିଁକି କହିବିନି, ଏଇଟା ଗୋଟେ ଭଲ ସିଙ୍ଗଲ ଆଉଟ୍ ହେଇଯିବ ଜିନିଷଟା। ବହୁତ ପିଲା ମୋର ଥିଲେ, ତେଣୁ କିଏ ଅତି ଭଲ ଥିଲା ମୁଁ ସେ ବିଷୟରେ ଆଉ କହିବିନି, ସେଟା ଟିକେ ଇଏ। ମୋ ସହିତ ଶିକ୍ଷକତା କରୁଥିଲେ କିଶୋରୀ ମୋହନ ରଥ, ସଂସ୍କୃତ ଶିକ୍ଷକ, ମୋ ଗାଁ ପାଖ ପତୁପାଳ ବନମାଳୀ ପଣ୍ଡା। ପରେ ରହିଲେ ବ୍ରଜନାରାୟଣ ଦାସ, ମାନେ ସାଂସ୍କ୍ରିଟ ଇଏ କହନ୍ତି, ଏମାନେ ଗଣିତ ବିଜ୍ଞାନ ପଢ଼ଉଥିଲେ। ଆଉ କିଶୋରୀ ମୋହନ ରଥ ସଂସ୍କୃତ ପଢ଼ଉଥିଲେ। ମୁଁ ନିଜେ ଇଂରାଜୀ ପଢ଼ଉଥିଲି। ବେଳେବେଳେ ଯେହେତୁ ଭଲ ଜ୍ଞାନ ଆମର ନିରଞ୍ଜନ ପାଢ଼ୀଙ୍କର, ତାଙ୍କୁ ଆମେ ଓଡ଼ିଆ ପଢ଼ିବା ପାଇଁ ଦେଇଥିଲୁ, ସିଏ ବି ଆସିକି ଓଡ଼ିଆ ପଢ଼ାନ୍ତି। ଆମେ ସେତେବେଳେ ପଇସା ପାଇଁ ଆଦୌ ଚିନ୍ତା କରୁନଥିଲୁ। ଯଦି ବା ପଇସା ଥିଲା ଆମର, ନହେଲେ ବଞ୍ଚିବା କେମିତି ପଇସା? କିନ୍ତୁ ପଇସା ଆମେ ପାଇନେ, ଭଲ ଭାବରେ ପାଇନେ। କେମିତି କିଆଣି ନିରଞ୍ଜନ ପାଢ଼ୀ ଆମକୁ ପଇସା ବ୍ୟବସ୍ଥା କରିକି ଦିଅନ୍ତି, ଆମେ ସେ ନିଜେ ବି ବୁଝିପାରୁନୁ। ମୋର ପ୍ରଥମ ବର୍ଷ 120 ଟଙ୍କା ବେତନରେ ପାଇବା କଥା ହେଇଥିଲା। ତାପରେ 100 ଟଙ୍କା ଦେବା ପାଇଁ କହିଲେ, ତା ବି ମିଳିଲାନି ଠିକ୍ ସମୟରେ। ତା ପାଇଁ ଆମେ ଚିନ୍ତା ବି ଆଉ କଲୁନି, ଯାହା ମିଳିଲା ମିଳିଲା, ଆଉ କ'ଣ କରିବା। ଅନୁଦାନ କେବେ ପାଇଲା ମୁଁ କହିପାରିବିନି, ବହୁତ ପରେ ମିଳିଛି। ଅନୁଦାନ ପାଇବାଟା ନିଶ୍ଚିତ ଡେରି ହେଇଥିବ, କାରଣ ବାଗୁଡ଼ି ଏବଂ ମଙ୍ଗଳପୁରୀ ଭିତରେ ଗୋଟେ ଷ୍ଟିଫ୍ କମ୍ପିଟିସନ୍ଟା ହେଇଥିଲା, ତେଣୁ ନିଶ୍ଚିତ ରୂପେ ଡେରି ହେଇଥିବ। ମୁଁ ସେ ବିଷୟକୁ କେବେ ହେଲା। ବହୁ ଭଲ ଛାତ୍ର ଥିଲେ ଏବଂ ସେ ଛାତ୍ର ଅବଶ୍ୟ ବିରଳ ଥିବେ ବୋଲି ମୁଁ ଭାବୁଛି, ଥାଇପାରନ୍ତି, କିନ୍ତୁ ସେ ଗୋଟେ ସମୟ ଥିଲା ଭିନ୍ନ, ଡେଡିକେସନର ସମୟ ସେଟା ଥିଲା। ମୋର ମନେ ଅଛି, ଦି ପ୍ଲେଟ୍ ଅଫ୍ ଗୋଲ୍ଡ ପଢ଼ା ହେଉଥିଲା ଥରେ ଗୋଟେ, ପଚାରିଲି, "Do not be over selfish of whatever may be gain, the waste of your pleasure may turn into pain." ଏଇଟା ମୁଁ ଆଜି କହିଦେଉଛି, ମୋତେ ଆରଥରକୁ ତୁମ ପିଲା। ଆଶ୍ଚର୍ଯ୍ୟର କଥା, ଦି ପ୍ଲେଟ୍ ଅଫ୍ ଗୋଲ୍ଡ କବିତାକୁ ଆରଥରକୁ ପ୍ରାୟ 80% ପିଲା ଏଇ କୋଟେସନଟା କେବଳ ମୁଖସ୍ଥ କରିନଥିଲେ, ଚମତ୍କାର ଭାବରେ ଉତ୍ତର ବି ଦେଇଥିଲେ, ଲେଖିଥିଲେ। ଆଉ ଗୋଟେ ମୋର ସେମିତି ଥିଲା ଗୋଟେ ଯେ ଗୋଟେ କବିତାଟେ, ସେ କବିତାଟା ହେଉଛି, ସେ କବିତାଟା ମୁଁ ଅଳ୍ପ ଟିକେ ଭୁଲି ଯାଉଛି। ସେ କବିତା ପିଲାକୁ ମୁଖସ୍ତ କରିଦିଏ। ପିଲାଟେ ମୁଖସ୍ଥ କରିଦେଲେ ତାଙ୍କ ଭିତରେ ଗୋଟେ ଇନକ୍ୱିଜିଟିଭନେସ୍ ଆସିବ ଯେ ଅନ୍ତତଃ ଯେ ସେ କବିତା ବିଷୟରେ ଜାଣିବା। ଆଉ ସେ ପିଲା ବିରଳ ହେଲେ ବି ସୁଲଭ ନୁହେଁ, ସେମାନେ ଏତେ ସହଜରେ ମିଳିବେ ନାହିଁ। ଆଜି ପଇସାକୁ ଏ ଚାକିରିଟାକୁ ପାଇଁ ଯେମିତି କରାଯାଉଛି, ପାଠ ଯେମିତି ବିକାଯାଉଛି, ସେତେବେଳେ ସେ ଟାଇପ୍ର ନଥିଲା। ପାଠ ବିକା କିଣା ଏସବୁ ନଥିଲା। ମୋର ମନେ ପଡ଼ୁଛି ପୁରା, ସେ ପିଲାଟେ କରିବା ପାଇଁ ମୋ ପାଇଁ ଏ ଆଣିଦେବ, ଇଏ ତୋ କିଏ ଭୂମିକା ଗ୍ରହଣ କରିବ, ସେଥିପାଇଁ ତାଙ୍କ ଭିତରେ କମ୍ପିଟିସନ୍। ଏ ଜାଭା ବାଳିକାର ହସର ଫୁଆରା ମୋ ପାଇଁ ଆଣିବ ଭାଇ, ବାଲି କିଶୋରୀର କେଶର କାଳିମା କୁହ ଆଣିବ କି ନାହିଁ। ଶୁଣିଛି ମୁଁ ଇତିହାସ କହେ କେତେ ସୁମାତ୍ରାର ସାଇ କ୍ଷେତ, ଚତୁରୀ ବାଳିକା ବାଲି ନାଗ ପୂଜା ଆଣିବ ମୋ ପାଇଁ ସତ। ଇଏ ଦେଖିଲା ବେଳକୁ ସ୍କୁଲର ଅଧା ଝିଅ ଛୁଆ କହିବେ ଆମେ ସେଇ ତପୋଇ ପାଠଟା କରିବା। ତାମାନେ ପାଠ କରିବା ପାଇଁ ତାଙ୍କର ଏତେ ଆଗ୍ରହ, ଅଂଶଗ୍ରହଣ କରିବା ପାଇଁ ଏତେ ଆଗ୍ରହ। କିନ୍ତୁ ଯଦି କୌଣସି କାରଣରୁ ତାଙ୍କୁ ମନା କରିଦିଆଯାଏ, ନା ତୁ ଛୁଆ ଇଏ କରିବୁନି, ତୁ ବେଶୀ ଭଲ କରିପାରୁନୁ, ଅନ୍ୟ ଅମୁକ ପିଲାଟା ଭଲ କରୁଛି, ତାହେଲେ ସେମାନେ ଚୁପ୍ ରହିଯାଉଥିଲେ, ପ୍ରୋଟେଷ୍ଟ କରୁନଥିଲେ ସେମାନେ। ଇୟା ମୋଠୁ ଯେ ଏଇଭଳି ଏକ ଉତ୍ସବ ଅନୁଷ୍ଠାନ ଆରମ୍ଭ କରିଛନ୍ତି ପୁରାତନ ଛାତ୍ରମାନେ, ତାଙ୍କୁ ସର୍ବାନ୍ତକରଣରେ ମୁଁ ଆଶୀର୍ବାଦ କରୁଛି ଏବଂ ସମ୍ଭବତଃ ସେମାନେ ଭଲ ଆଦର୍ଶ, ରୁଚି ଏବଂ ଶୁଚିସ୍ନିଗ୍ଧ ବ୍ୟକ୍ତିତ୍ୱ ଭିତରେ ଆସିଛନ୍ତି। ତା ନହେଲେ କଷ୍ଟ କରିକି ଏଭଳି ଏକ ଉତ୍ସବ ଅନୁଷ୍ଠାନଟା ଆୟୋଜନ କରନ୍ତେ ନାହିଁ। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି ଯେ ସେମାନେ ଏଇଭଳି ଭାବରେ ଗଠନମୂଳକ କାମରେ ଧ୍ୟାନ ଦିଅନ୍ତୁ। ଆଗାମୀ ପିଢ଼ି ପାଇଁ ଆମେ ତ ସବୁ ଲଷ୍ଟ ଫୋର୍ସ, ଆମେ ସବୁ ବିଗତ ଯେଉଁମାନେ ଚାଲିଗଲେଣି ଆମେ। ତେଣୁ ଆଗାମୀ ପିଢ଼ି ପାଇଁ ଆମର କହିବା କଥା ଯେ ସେମାନେ ଏ ଦେଶ ନାଗରିକ ହୁଅନ୍ତୁ। ଯେଉଁମାନେ ସେଇଠି ଛାତ୍ର, ସେଇ ଅନୁଷ୍ଠାନର ମଙ୍ଗଳ ପାଇଁ ଯଥାସାଧ୍ୟ ଉଦ୍ୟମ କରନ୍ତୁ ଏବଂ ଏଇ ଉଦ୍ୟମ କଲେ ସେମାନେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆନନ୍ଦ ପାଇବେ ଏବଂ ସେ ଆନନ୍ଦଟା ପୃଥିବୀର ଯେକୌଣସି ଭୌତିକ ସମ୍ପତ୍ତି ଲାଭ ଠାରୁ, ଆନନ୍ଦ ଠାରୁ ଆହୁରି ବେଶୀ। ଓଭର ସେଲ୍ଫିସ୍ ହୁଅନ୍ତୁ ନାହିଁ। ଯଦି ଓଭର ସେଲ୍ଫିସ୍ ହୁଅନ୍ତି, the best of your their pleasure may turn into pain. ଯେଉଁଟା ସେ ସମୟରେ ପଢ଼ା ହେଉଥିଲା, ସେଇଟାକୁ ମୁଁ କୋଟ୍ କରିକି କହୁଛି ବର୍ତ୍ତମାନ ଯେ ସେମାନେ ଲୋଭ କରନ୍ତୁ ନାହିଁ ଏବଂ ଗୋଟେ ଅନୁଷ୍ଠାନର ମୁଖ ଉଜ୍ଜଳ କରିବା ପାଇଁ ଯେତିକି କରିବା କଥା ସେମାନେ କରନ୍ତୁ। ଆମଠୁ ନହେଲେ ବି ଏବେ ଯେଉଁମାନେ ତାଙ୍କର କିଛି ବର୍ଷ ତଳେ ଯେଉଁମାନେ ଏଠୁ ଥିଲେ, ଶିକ୍ଷକ ବିଦାୟ ନେଇଛନ୍ତି, ସେମାନଙ୍କର ବି ଆଦର୍ଶ ଗ୍ରହଣ କରନ୍ତୁ। ଆମେ କହୁନୁ ଆମ କଥା, ଆମେ ତ ଲଷ୍ଟ ଫୋର୍ସ, ଆମେ ଚାଲିଯାଇଛୁ ଅଲରେଡ଼ି। ତାହେଲେ ଯାଇକି ସେମାନେ ଦେଶ ଓ ଦଶର କିଛି ଭଲ କାମ କରିପାରିବେ ଏବଂ ମଙ୍ଗଳପୁର ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ କରିପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଏଇ ଅନୁଷ୍ଠାନଟା ଆରମ୍ଭ ହୋଇଥିଲା, ସେ ଉଦ୍ଦେଶ୍ୟଟା ଯେମିତି ଫଳବତୀ କରିପାରିବେ ସେମାନେ। ବାସ୍, ଧନ୍ୟବାଦ। ଓଡ଼ିଆ ମୁଁ ସାର୍ ପଢ଼େଇ ପାରିବିନି, ଆପଣ ପଢ଼େଇବେ ତ? ନା, ମୁଁ କହିଲି ସାର୍ ଆପଣ ଦେବେ ତ। ମୁଁ ତା ପରଦିନ କ୍ଲାସ୍ ନ କରି ତୁ ଗଲୁ ନା କିଛି କହୁନି। ମୁଁ ନା, ଆପଣଙ୍କୁ ଦେଇଦେଇଛି।
ଆଜି ଖାଇଦେବେ, କାଲି ଫେରେ କୋଉଠି। ଆଉ ଥରେ। ଦିଅ ଦିଅ, ନଉନ, ଦିଅ, ନିଅ, ଚଲା ଦିଅ।
ଦାଦା, କଣ ଦଉନାହାନ୍ତି କାହିଁ? ଦଉନାହାନ୍ତି କାହିଁ?
ଦେଇସାରିଲେଣି, ଦେଇସାରିଲେଣି, ଦେଇସାରିଲେଣି।
ଗାଧଉଛନ୍ତି, ତାପରେ ମହାଦେବ ଫୋନ୍ କଲେ। ଗ୍ଲାସଟା।
ମୋର ଗୋଟେ ନେଇଯାଅ। ହଁ।
ବିଶେଷ ଅନୁରୋଧ, ଯେଉଁମାନେ ଗାଡ଼ି ସାଇକେଲରେ ରଖିଛନ୍ତି, ସେମାନେ ବର୍ତ୍ତମାନ ମହୋଦୟ ମଧ୍ୟ ରହିଛନ୍ତି। ବର୍ତ୍ତମାନ
ଓଡ଼ିଶାର ଶୀଘ୍ର ଆସି ପହଞ୍ଚନ୍ତୁ ଷ୍ଟେଜ ପାଖରେ, ବଇଁଶୀ ଆଉ ଥାଳି ନେଇକି ଆସନ୍ତୁ।
ତ୍ରିପାଠୀ ସାର୍, ଜଲ୍ଦି ଆସନ୍ତୁ, କରନ୍ତୁ।
ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସାଙ୍ଗରେ ରହିଛନ୍ତି ଆମର ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମର୍କତ କେଶରୀ ଦାସ ଏବଂ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ପ୍ରଦୀପ ଉଜ୍ଜ୍ୱଳନ କରି ଏହି ସଭା କାର୍ଯ୍ୟକୁ ଉଦ୍ଘାଟନ କରି ଏହି ସଭା କାର୍ଯ୍ୟକୁ ଉଦ୍ଘାଟନ କରୁଛନ୍ତି। ମୁଁ ନିବେଦନ କରୁଛି ପାଖରେ ଥିବା ସମସ୍ତ ଭାଇମାନଙ୍କୁ ଏଥିରେ ସହଯୋଗ କରିବା ପାଇଁ ଏବଂ ସାଙ୍ଗରେ ରହିଛନ୍ତି ମୁଖ୍ୟ ବକ୍ତା ଅପୂର୍ବ ରଞ୍ଜନ ରାୟ ଏବଂ ସିଆଇ ମହୋଦୟ ଅଛନ୍ତି ଶ୍ରୀଯୁକ୍ତ ମର୍କତ କେଶରୀ ଦାସ, ଆଜି ଏକ ସମ୍ମାନିତ ଅତିଥି। ବର୍ତ୍ତମାନ ନିବେଦନ କରୁଛି ଯେ ଏହି ସଭା କାର୍ଯ୍ୟରେ ସମସ୍ତ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏ ଅଞ୍ଚଳ ହିତୈଷୀ ଶିକ୍ଷକ। ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଏ ଆସନ ଅଳଙ୍କୃତ କରିଛନ୍ତି।
ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ରାୟ ଏବଂ ସିଆଇ ମହୋଦୟ ମଧ୍ୟ ରହିଛନ୍ତି ଶ୍ରୀଯୁକ୍ତ ମର୍କତ କେଶରୀ ଦାସ। ବର୍ତ୍ତମାନ ପ୍ରଦୀପ ଉଜ୍ଜ୍ୱଳନ କରି ଏହି ଉଦ୍ଘାଟନୀ ମହୋତ୍ସବ ବା ଉଦ୍ଘାଟନୀ କାର୍ଯ୍ୟ ସମାପ୍ତି ହେବାକୁ ଯାଉଛି। ଏହା ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଁ ନିବେଦନ କରିବି, ଏହି ମଞ୍ଚ ଉପରେ ଯେଉଁ ଅତିଥିମାନେ ରହିଛନ୍ତି ତଳେ ମଞ୍ଚ ଉପରକୁ ଆସିବାକୁ। ସଭାପତି, ସମ୍ପାଦକ, ପ୍ରଧାନ ଶିକ୍ଷକ ଏମାନେ ମଞ୍ଚ ଉପରେ ଆସି